ବାପା, ବାପା, ବାପା!
ତତେ କଣ କହିଥିଲି ଭୁଲି ଯାଉଛୁ? ଆରେ ଶଳା, କଣ ଏକା ଏକା ପୁଣି ଆଇଛୁ କୁଆଡେ ତୁ? ବାହାର, ମୋ ଘରୁ ବାହାର ତୁ।
ବାବା, ଗୋଟେ ଖୁସି ଖବର ନେଇକି ଆଇଛି।
ଖୁସି ଖବର? ରେ ଶଳା, ତୁ ପୁଣି ଖୁସି ଖବର ନେଇକି ଆଇଛୁ? ତୁ କଣ ଏ ଏରିଆ ଗଡ ଜୟ କରିକି ଆଇଛୁ ନା ଛୁଆର ବାପା ହବାକୁ ଯାଉଛୁ ବା?
ଓହୋ ବାବା, ତମର ଖାଲି ସେଇ କଥା ଆଉ। ଟିକେ ଶୁଣି ସାର ମୁଁ କଣ କହୁଛି।
କହିଲୁ, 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 କଣ ତୁ ଏମିତି ଖୁସି କଥା କଣ ଟିକେ ମୁଁ ଶୁଣେ, କି ଖୁସି?
ବାପା, ବାପା, ଯାଇଥିଲି ଗୋଟା ଝିଅ ଦେଖି। ତାଙ୍କ ଘରେ ରାଜି। ଆଉ ତମେ ଖାଲି କହିଲେ ସଇଲା ଆଉ।
ବାପା, ସବୁଠୁ ବଡ କଥା ହଉଛି ସେ ଝିଅର ଦିଦିଟା ପୁଅ।
ହଁ, ତୁ ତ ରାଜି, ମୋର ଏ କଥାରେ କଥା କଣ କହିବାର ଅଛି? କିଛି ମୋର ଦ୍ୱିମତ ନାହିଁ ବାବା। ଲଗା, ସେ ଝିଅର ବାପକୁ ଫୋନ ଲଗା, ଆଜି କଥା ହେଇଯିବା। ଆଉ ଲଗା, ଫୋନ ଲଗା।
ହାତରେ ତ ହାତ ଦେ ଥରେ ମତେ।
ହ୍ୟାଲୋ, ହଁ ବାବା, କିଏ କହୁଥିଲେ?
ହ୍ୟାଲୋ ମଉସା, ନମସ୍କାର। ହଁ, ଯୋଉ ଯାଇଥିଲି ଝିଅ ଦେଖି ମ।
ଆଚ୍ଛା, ତମେ ତ କିଛି ଜଣେଇଲ ନା ଆଉ।
ଆଜ୍ଞା, ବାପା ସହିତ ଟିକେ କଥା ହୁଅନ୍ତୁ।
କଣ? ହଁ, ଦିଅ ଦିଅ, ସମୁଦିକି ଦିଅ ଦିଅ।
ହ୍ୟାଲୋ, ହଁ ସମୁଦି।
ହଁ ସମୁଦି, ଜୁହାରେ।
ହଁ, ଆମ ଟୋକା ଯାଇଥିଲା ତମ ଝିଅ ଦେଖି, ତାର କଣ ଟିକେ ତମ ଝିଅ ପସନ୍ଦ ହେଇଛି। ସିଏ ଆସି କହୁଥିଲା, ବାପା ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା। ଆପଣ କଣ କହୁଛନ୍ତି କହୁନାହାନ୍ତି? ହଁ, ସମୁଦି, ହଁ, ମୁଁ ତ ସେଇ କଥା କହୁଥିଲି। ଆଉ ହଁ, କାଲି ସକାଳେ ମୋ ସମୁଦି ଜ୍ୟୋତିଷ ନେଇକି ଯାଉଛି, ବାହାଘର ଡେଟଟା ଫାଇନାଲ କରିଦବା ନା କଣ କହୁଛନ୍ତି?
ଆଉ ଜ୍ୟୋତିଷ ନେଇକି ଆସୁଛନ୍ତି କାଲି? ଆଚ୍ଛା, ଠିକ ଅଛି, ଠିକ ଅଛି, ଆସନ୍ତୁ ଆସନ୍ତୁ, କାଲି ଆସନ୍ତୁ।
ଆଉ ସମୁଦି, ଜ୍ୟୋତିଷଙ୍କୁ ସାଙ୍ଗରେ ନେଇକି ଆଇଛି, ଆଜି ବାହାଘର ଡେଟଟା ଫିକ୍ସ କରିଦବା, ଆଉ କଣ କହୁଛନ୍ତି?
କଣ କହିମି, ଜ୍ୟୋତିଷ ଆଇଛନ୍ତି ଆଉ ପଚାରିଦେବା।
ହଉ, ଠିକ।
ଦିନେ ଆଉ କରିଦବା ଆଉ।
ଠିକ ଅଛି, ଠିକ ଅଛି।
ଆଉ ପୁଅ ଝିଅଙ୍କର ତ ଚେଙ୍ଗ ରାଶି, ବେଙ୍ଗ ରାଶି, ଆଉ ତାଙ୍କର ପୁରା ରାଜଜଟକ ପଡୁଛି। ଆଉ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ତାଙ୍କର 15 ତାରିଖରେ ବିବାହଘର ହବ।
ସମୁଦି, କଣ କହୁଛ? ଆଉ ଯୌତୁକ ଉପରକୁ କଥାଟା ନବା ଆଉ।
ହଉ, ଠିକ ଅଛି, ଠିକ। ସମୁଦି, ଆମର ଯୌତୁକ ଡିମାଣ୍ଡ ସେମିତି କିଛି ନାହିଁ। ଆପଣ ଯାହା ଦେବେ ଆପଣଙ୍କ ଝିଅକୁ ଦେବେ। ଯଦି ଆପଣ ଫ୍ରିଜଟେ ଦେଉଛନ୍ତି, ଆପଣଙ୍କ ଝିଅ ଟିକେ ଖରାଦିନେ ଥଣ୍ଡା ପାଣି ଟିକେ ପିଇବ। ଯଦି ଫ୍ୟାନ୍ କି ଏସି ଖଣ୍ଡେ ଦେବେ, ଆପଣଙ୍କ ଝିଅ ଗରମରୁ ଟିକେ ମୁକ୍ତି ପାଇବ। ଆଉ କ'ଣ ବାକି ରହିଲା? ଆଉ ଆମ ପୁଅ କହୁଥିଲା ଗୋଟା ଗାଡ଼ି ଫାଡ଼ି ତାକୁ ଦେଇଥିଲେ ଭଲ ହେଇଥାନ୍ତା। ଯଦି ନ ଦେବେ ଦେବେ, ନ ଦେବେ ନାହିଁ, ଆପଣଙ୍କ ଇଚ୍ଛା। ଆଉ କ'ଣ ଦେବେ କହୁନାହାନ୍ତି ଆପଣ?
ନା, ସେଟା ବି ଦେମି, ଗୋଟେ ଟଲି ତିନି ଚକିଆଟା ଦେମି। ଆଉ ଦି ନାତିଙ୍କ ପାଇଁ ତିନି ଚକିଆ ଛୋଟ ଗାଡି ବି ଦେମି। ଆଉ ତମେ ତ ଦେଖୁଛ ଏ ଘରର ଅବସ୍ଥା, ପ୍ଲାଷ୍ଟର ହେଇନାହିଁ। ଆଉ ଦେମି, ରୂପାର ଚଡି ବି ଦେମି।
ବାପା,
ରୂପାର ଚଡ଼ି ଦେବେ?
ରୂପା ଚଡ଼ି କ'ଣ? ରୂପା ଚଡ଼ି, ରୂପା ଚଡ଼ି ନୁହଁ, ରୂପା ବ୍ରାଣ୍ଡର ଚଡ଼ି ଦେବେ।
ରୂପା।
ରୂପା ଚଡ଼ି ସାଙ୍ଗେ ଲୋକନାଥ ଗଞ୍ଜି ଦିଟା ଦେବେ। ସେଟା ଲୋକନାଥ ଗଞ୍ଜି ପିଲାବେଳୁ ମୁଁ ତାକୁ ବହୁତ ଲୋକନାଥ ଗଞ୍ଜି ଦେଇଛି।
ସେଟା ବି ଦେମି। ଦେବି।
ହଉ, ଠିକ ଅଛି, ଠିକ ଅଛି। ସମୁଦି, ବାହାଘରଟା କୋଉ ମଣ୍ଡପରେ କରିବା?
ବାହାଘର କଣ, ଏବେ ତ ହାଇଲାଇଟ ହଉଛି ଘର ଭଙ୍ଗା ମଣ୍ଡପ, ସେଇ ମଣ୍ଡପରେ କରିଦବା ଆଉ।
ଘର ଭଙ୍ଗା ମଣ୍ଡପ?
ହଁ, ତମେ ଜାଣିନା?
ଏ ଶଳା, ଘର ଭଙ୍ଗା ମଣ୍ଡପଟା କୋଉଠି?
ଏବେ ମାର୍କେଟ ନେଇଛି ସେଇ ମଣ୍ଡପ। ତମେ ଦବ ଅଧା, ଆମେ ଦେମୁ ଅଧା, ସେଇଠି ଶୁଆ ଶୁଆ କରିଦବା ଆଉ।
ଓହୋ, ଘର ଭଙ୍ଗା ମଣ୍ଡପରେ ତାହେଲେ ବାହାଘରଟି ହବ?
ହଁ।
ହଉ, ଠିକ ଅଛି। ହଉ ସମୁଦି।
ଆଉ କଣ କହୁଛ? ଆଉ ଏବେ ଯିବା, ଆଉ ବାହାଘର କାର୍ଯ୍ୟକ୍ରମରେ ଲାଗିଯିବା ଆଉ।
ହଉ, ଠିକ ଅଛି, ତମେ ବି ଯାଅ, ମୁଁ ବି ତାହେଲେ ଯାଉଛି, ବାହାଘର ପାଇଁ ବନ୍ଦୋବସ୍ତ କରେ।
ଆସ ସମୁଦି, ଟିକେ ମିଳନ ହେଇଯିବା ଆଉ।
ହଉ।
ହେଇଗଲା ତ ସମୁଦି।
ହଉ।
ଡୋରି ଆଜି ଦେଲି ମୁଁ ବାନ୍ଧି।
ଓହୋ, କି ଯୁଗ ହେଲା! ବାପା 40 ଜଣଙ୍କ ଲିଷ୍ଟ ଦେଇଛନ୍ତି, ହେଲେ ମୋତେ 25 ଜଣ ନେବାକୁ ପଡ଼ିବ। କ'ଣ କରିବି? କାହାକୁ ନେବି, କାହାକୁ ନେବି ନା?
ସମସ୍ତଙ୍କ ଭୋଜିକି ତ ଯାଇ ଖାଇଦେଇ ଆଇଲି। ହଉ, ସତ୍ୟକୁ ଫୋନ୍ କରେ, ଦେଖିବା ସେ କ'ଣ କରୁଛି। ହ୍ୟାଲୋ ସତ୍ୟ, ଆରେ କୋଉଠି? ଏ ଟିକେ ଆମ ଘରକୁ ଟିକେ ଆସିବୁ ତ। ହଉ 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 ହଉ, ଜଲ୍ଦି ଜଲ୍ଦି। ହଉ। ଓ ଟେନସନ୍ ଗଲା, ସିଏ ଆସିଲେ ଯାହାହେଲେ କିଛି ଗୋଟେ ସଲ୍ୟୁସନ୍ କରିଦେବ। ମୁଁ ଯାଏ ଟିକେ ସୋମୋହିନୀକି କଲ୍ କରେ। ହଁ ସୋମୋହିନୀ, ଆଉ ହଳଦୀ ଲଗେଉଛ? ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲ ନା ନାଇଁ? ମୁଁ ଆହା ଫଟୋ ଛାଡୁନା। ହଉ ହଉ ହଉ, 4 ଦିନ ପରେ ତ ସବୁ ଦେଖିବି ଆଉ। ହଉ ହଉ।
ରାଜୁ, କଣ?
ଆରେ ଦେଖ ଦେଖ ସାଙ୍ଗ, ବାପା ଦେଇଛନ୍ତି କେତେ ବଡ଼ ଲିଷ୍ଟ, କାହାକୁ ନେବି କାହାକୁ ନେବିନି, ମୁଣ୍ଡ କଣ ହେଇଗଲାଣି, ଦେଖ ଟିକେ।
ତମ ପା ବାପା ପୁଅ ଦି ଜଣ ମତେ କାଟି ଦେଇଥିଲ। ମୁଁ ଯେମିତି ଫୋନ କଲାବେଳକୁ ମଉସା କହୁଛନ୍ତି, ଆରେ ସତ୍ୟ, ତୋ ନାଁ ଲେଖିନି, ମୁଁ ଲେଖିଛି, ଲେଖିଦେଉଛି ବୋଲି। ତମେ ବାପା ପୁଅ ଦିଟା ରୋଲ ଚଲେଇଛ। ହଉ ହଉ, ସେ ଛାଡ଼େ। କଣ ପବନ ସୁତ, ଇଏ କିଏ ଏବେ?
ଆରେ ସିଏ ବା ଗାଡ଼ି ଡ୍ରାଇଭର, ସିଏ ଯିବେ।
ହଁ, ସିଏ ତ ଯିବା ନିହାତି ଦରକାର। ହଉ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ତିନି ଜଣ କିଏ?
ଆରେ ଇଏ ଆମ ରୋଷେଇଆ, ସିଏ ବି ଯିବେ।
ହଁ, ସିଏ ତ ନଗଲେ ଆଉ ଖାଇବା କଣ? ଛାଡ଼। ଫୁଙ୍କାନୁ ନା, ଇଏ ଶଳାଟା କିଏ ଏବେ?
ଆରେ ଇଏ ବା ପୁରୋହିତ, ଇଏ ଯିବେ, ନହେଲେ ମୁଁ ବାହା ହେମି କେମିତି?
ହଗୁରି, ଫୁଲ, ବତାସ, ଡାଙ୍ଗ, ନିଧିଆ, ଇଏ ସବୁ କିଏ ଏବେ?
ଆରେ ଇଏ ମୋ ପୁତୁରା ଝିଆରୀ।
ସିଏ ଯାଇ କଣ କରିବେ? ଜଣକୁ ନେଇଯିବା, ସେ ମାକୁଣ୍ଡରେ କାମ ଦବ। ଏତେ ଜଣ କାଇଁ ନବା ଆମେ?
ହଉ ହଉ।
ଦୁର୍ଯ୍ୟୋଧନ, ଶତ୍ରୁଘ୍ନ, ଇଏ ଦି ଜଣ କିଏ ଏବେ? ତମ ବାପ ପୁଅ ପୁରା ଫାସ ଚଲେଇଛ, ଯାହାକୁ ନାହିଁ ତାହାକୁ ଆଣି ପୁରେଇ ଦଉଛ।
ଆରେ ଦୁର୍ଯ୍ୟୋଧନ ମୋ ବଡ ପିସା, କହିଛନ୍ତି ଗୋଟେ ହାର ଦେବେ, ଆଉ ଶତ୍ରୁଘ୍ନ ମୋ ସାନ ପିସା, କହିଛନ୍ତି ଟେବୁଲ ଫ୍ୟାନଟା ଦେବେ।
ତାହେଲେ ଇଏ ସାନ ପିସାକୁ କାଟି ଦଉ। ଟେବୁଲ ଫ୍ୟାନ ଆଜିକାଲି ଯୁଗରେ କଣ, ତାକୁ କାଟିଦିଅ।
ହଉ ହଉ।
ସାବିତ୍ରୀ, ଇଏ ପୁଣି କିଏ? ତମ ଘର ଚାକରାଣୀ କି?
ହେ, ମୋ ବୋଉ ବେ।
ଓ, ଯିବା ନିହାତି ଦରକାର। ହଉ, ଏବେ 25 ଜଣ ହେଇଗଲା।
ଆଉ ଜଣେ ମୋର ଯିବରେ।
କିଏ ବି?
ଆରେ ସିଏ ମୋ ସାଙ୍ଗ, ଛୋଟବେଳର ସାଙ୍ଗ, ତା ନାଁ ରମ୍ପା। ଆଉ ସିଏ ଯଦି ନ ଯିବ ମତେ ରାମ୍ପି ଦବ।
କାହାକୁ କାଟିବା, କାହାକୁ?
ଆରେ ସାଙ୍ଗ, ମୋ ସାଙ୍ଗ ଜେସିବି ଚଲାଏ।
ଜେସିବି ଚଲାଏ?
ହଁ।
ଆଉ ଦାଦା ଭଲ ହେଲା, ଆଉ ଗୋଟେ ଡ୍ରାଇଭର କାଟିଦବା, ତାକୁ ନେଇଯିବା।
ହଁ ହଁ ହଁ, ଠିକ ଠିକ।
ହଉ ଛାଡ଼, ଏବେ 25 ଜଣ ହେଇଗଲା। ଆଉ ତୁ ନେ କଣ କରୁଛୁ କର, ମୁଁ ଟିକେ ଯାଏ ମୋ ସବୁ ଦେଖା କରିବା।
ହଉ, ଯା ଯା ଯା। ଆରେ ତମେ ଦିଟା କୁଆଡେ? ମୁଁ ତ ତମକୁ ଡାକିନି।
ଡାକିବୁ ଡାକିବୁ, ଆମ ସାଙ୍ଗ ବାହାଘର, ଆମେ ଆସୁ।
ଆରେ ବାପା ମନା କରିଛନ୍ତି, ତୋର ସେ ଘୋଡ଼ା ମୁହାଁ ମଦୁଆ ସାଙ୍ଗକୁ ଡାକିବୁ ନା। ଆମର 25 ଜଣ ହେଇଯାଇଛନ୍ତି, ତମେ ଯଦି ଏଠି ଡେଇଁ ଡାଇଁକି ମଲ ବି ମୁଁ ତମକୁ ସାଙ୍ଗରେ ନେଇପାରିବି।
ମଦୁଆ? ମାମୁଁ ମଦୁଆ କହିଦେଲୁ? ମୋ ମାମୁଁ ପୁଅ ବାହାଘର ବେଳକୁ ପେଟି ପେଟି ମଦ ଦେଇଥିଲି, ବାକଡ଼ି ପିଲା କଣ ସବୁ ନ ଦେଇଛି ତୋ ତତେ ପିଇବା ପାଇଁ, ତୁ ପିଇକି ବାନ୍ତି କରିଥିଲୁ ମୋ ଉପରେ। ତତେ ମୁଁ କେବେ କହିଛି ତୁ ମଦୁଆ ବୋଲି? ତୁ ଆମକୁ ମଦୁଆ କହିଦେଲୁ।
ମୋ ବଡ଼ ବାପା ପୁଅ ବାହାଘର ସେତେବେଳେ ମଦ ପିଇକି, ପେଟି ପେଟି ମଦ ପିଇକି ଯେତେବେଳେ ନାଚୁଥିଲୁ, ବାନ୍ତି କରୁଥିଲୁ, ସେତେବେଳେ ତ ଭାବୁନଥିଲୁ ଏ କଥା। ଏବେ କହୁଛୁ ଆମକୁ ମଦୁଆ।
ତମେ ଦିଟା ଆମ ଘରୁ ଜଲ୍ଦି ବାହାରିଲ, ମୋ ବାପା ଆସିବା ପୂର୍ବରୁ ଯେତେ ଶୀଘ୍ର ବାହାର।
ଯେତେ ଭାଇ ତେତେ ଘର, କେହି ନୁହେଁ କାହାରି, କେହି ନୁହେଁ କାହାରି, ଯେତେ
ସାଙ୍ଗ। ହଁ ସାଙ୍ଗ। ଦେଖିବା କେମିତି ସେ ଆଜି ବାହା ହବ। ଆମକୁ ବିଦା କରିଦେଲା। ଯଦି 25ରୁ 26 ଜଣ ଏକ ଅଧିକା ହେଲେ ବି ପୋଲିସ କଲ୍ କରିବା ସେ କେମିତି ବାହା ହବ ମୁଁ ଆଜି ଦେଖିବି।
ସାଙ୍ଗେ ସାଙ୍ଗେ। ଠିକ ଅଛି ସାଙ୍ଗ।
DJ
24।
25।
26।
ହେଇ ରେ, ଫୋନ ଲଗା ପୋଲିସ।
ଫୋନ ଲଗା, ଫୋନ।
ଲଗା ଫୋନ।
ଆରେ, ତମେ ଏଇଟା କୁଆଡ଼େ ଆଇଛ?
ଆମର କିଛି ନାହିଁ, 26 ହବ, ପୋଲିସ କତି ଫୋନ।
ଏ, ତମେ ମୋ ସାଙ୍ଗରେ ସାଙ୍ଗ ହେଇ ତମେ ମୋ ମନ କଥା ଟିକେ ବୁଝିପାରୁନ? ତୁମ ସାଙ୍ଗ ନା 1000 ଟଙ୍କାଟେ ନେ ଆଉ ଭାଇ, ଯାଅ, 2 ଜଣ ଯାଅ। କଣ ଗୋଟେ ସାଙ୍ଗର ବାହାଘର, ତମେ ଏମିତି ବିଶୃଙ୍ଖଳିତ କରୁଛ? ଆଉ ଯାଅ ଯାଅ।
ସିଏ ହେଇପାରିବ ନା, ଆମେ ବେଉଡା, ସେ କଥା ହବ ନା।
ଏ ସାଙ୍ଗ, ଟିକେ ମନ କଥା ଟିକେ ବୁଝ।
ଶୁଣ, ସେ ଯାହା ହେଇଛି ହେଇଛି, 1000 ଟଙ୍କା ଦେଲା, ଯିବା ପଳେଇ ତ ହେଇଯିବ ଦିଟା ବାକାଡି ଆଉ ସେଥିରେ କଣ ଅଛି?
1000 ଟଙ୍କା ଦେଇ ପଳେଇବା, ସେ ଆମକୁ ମଦୁଆ ବେଉଡ଼ା କହିଛି।
ଆଉ ତାହେଲେ ଫୋନ ଲଗା, ପୋଲିସ ଫୋନ କର, ଲଗା ଫୋନ, ଲଗା ତା ଫୋନ।
ଇରେ ବାପ, କଣ କରିବା? ସେ ମଦୁଆ ଦି ଜଣ ତ ଯାହା କଲେ କଲେ, ଏବେ କଣ କହିଲେଣି, ପୋଲିସ ଆଇଲାଣି। ଗୋଟେ କାମ କରେ, ଗୋଟେ କଣ କରେ, ମୁଁ ଚାଲିଲି।
ବାପା, ତମେ ମୋ ଦିଟା ନାତିକି ଧରି ପଳାଅ, ଆଉ ମୁଁ ମୋ ସୋମନି ନେଇ ସାଙ୍ଗରେ ଯାଉଛି। ଯେତେ ଶୀଘ୍ର ପଳାଅ, ଏରିଆ ଛାଡ଼। ଚାଲ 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 ଚାଲ।
ସାଙ୍ଗ, ସବୁ ତ ପଳେଇ ପଳେଇ ଗଲେ, ଆଉ ଯାହା ମଟନ ପଡ଼ିଲା।
ଚାଲନୁ, ଖାଇଦେଇ ଆସିବା, ଚାଲ ଚାଲ।